ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରୁ ଉଭେଇ ଯାଇଛି ଶୀତ। କାହିଁକିନା ଜାନୁଆରୀ 4 ତାରିଖ ପରେ ଫେରିବ ଶୀତ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଗତ କିଛି ଦିନ ହେଲା ଓଡ଼ିଶାରୁ ଶୀତ ଗାୟବ ହୋଇଛି, କାହିଁକିନା ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ ଉପରେ ରହୁଛି। ଫଳରେ ଯେଉଁ ସମୟରେ ପ୍ରବଳ ଶୀତ ହେବା କଥା, ଏବେ ଶୀତ ବଦଳରେ ଗରମ ଅନୁଭୂତ ହେଉଛି। ସେହିପରି ସାମୁଦ୍ରିକ ପବନ ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ପାଉଛି। ଫଳରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉନାହିଁ। ସାଧାରଣତଃ ଏହି ସମୟରେ ଭୁଲରେ ମଧ୍ୟ ସାଗରରୁ ବାରମ୍ବାର ଆସୁଥିବା ପଶ୍ଚିମ ଝଡ଼ ଗୁଡ଼ିକ ହିମାଳୟ ପର୍ବତ ତଥା ଉତ୍ତର ଭାରତ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ କରିଥାନ୍ତି। ତେଣୁ ଥଣ୍ଡା ପବନ ହେତୁ ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ପୂର୍ବ ଭାରତରେ ତାପମାତ୍ରା ଖସିଥାଏ ଓ ଶୀତର ଲହରୀ ଅନୁଭୂତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏଥର ବ୍ୟତିକ୍ରମ ହୋଇଛି, କାହିଁକିନା ନଭେମ୍ବରରୁ ଏପର୍ଯ୍ୟନ୍ତ ଗୋଟେ ବି ପଶ୍ଚିମ ଝଡ଼ ସୃଷ୍ଟି ହୋଇନାହିଁ। ସେହିପରି ଆସନ୍ତା 48 ଘଣ୍ଟା ଯାଏଁ କିଛି ଅଞ୍ଚଳରେ ରାତିର ତାପମାତ୍ରା ଆହୁରି 2 ଡିଗ୍ରୀ ଯାଏଁ କମିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଶୀତ ଅନୁଭୂତ ହେବ। ସେହିପରି ଏହି ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ 48 ଘଣ୍ଟା ପରେ ପୁଣି ରାତିର ତାପମାତ୍ରା ବୃଦ୍ଧି ପାଇବ। ତେଣୁ ନୂଆ ବର୍ଷରେ ଏଥର ଶୀତର ପ୍ରଭାବ ବିଶେଷ ପଡ଼ିବ ନାହିଁ।